ତ ଆପଣମାନେ ଅନେକ ପ୍ରକାର ବନେଇଥିବେ, ଏଭଳି କେବେ ବନେଇଛନ୍ତି? ଆଙ୍ଗୁଳି ଚାଟି ଚାଟି ଖାଇବେ, ଭାତରେ ସହିତ ହଉ କି ରୋଟିରେ ସହିତ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ନମସ୍କାର, ମୁଁ ପୂର୍ଣ୍ଣିମା, ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ୍ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଭଲ ରଖିଥିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ମୁଁ କେତେ ସୁନ୍ଦର ନେଇଯାଇଛି ସୋୟାବିନ୍, 100ରୁ 150 ଗ୍ରାମ ପାଖାପାଖି। ଯେଉଁ ହିସାବରେ ଆପଣ ବନେଇବେ, ସେଇ ହିସାବରେ କମ୍ ବେଶୀ କରିପାରିବେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ସୋୟାବିନ୍ ଗୁଡ଼ିକ, ପୁରା ପରିଷ୍କାର, ପୁରା ବହୁତ ବଢ଼ିଆ ସୋୟାବିନ୍ଟା ଆଣିଛି। ଦେଖିକିଣି ଆପଣ ଜାଣିପାରୁଥିବେ। ତାକୁ ଏବେ ଆମେ କ'ଣ କରିବା? ଗରମ ପାଣିରେ ମାନେ ଫୁଟେଇ ନେବା। ଗୋଟେ ତପିଲିରେ ପାଣି ବସେଇକି ତା ଦେହରେ ଦେଇଦେବା। ଦେଇଦେଇକିନି ତାକୁ ଚାମଚ ସାହାଯ୍ୟରେ ସବୁ ଗୁଡ଼ାକ ଭିଜେଇ ନେବା। ଭିଜେଇ ନେଇ ତାକୁ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ, ଯେମିତି ପୁରା ସଫ୍ଟ ପଡ଼ିଯିବ ବା ନରମ ହେଇଯିବ, ବହୁତ ସୁନ୍ଦର ହେଇଯିବ ଯେମିତି, ସେମିତି ଆମେ ଫୁଟେଇ ନେବା। ଦେଖିପାରୁଥିବେ, ଏଠି ପୁରା ପାଣିଟା ଆମର ସୋୟାବିନ୍ ଫୁଟିଗଲାଣି, ସୋୟାବିନ୍ ବି ବହୁତ ନରମ ହେଇଯିବଣି। ଦେଖିକିଣି ଆପଣମାନେ ଜାଣିପାରୁଥିବେ କି ସଫ୍ଟ କେତେ ବନିଯାଇଥିବ ସୋୟାବିନ୍। ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ଦେଖିପାରୁଥିବେ କେତେ ଫେଣ ବାହାରୁଛି। ଏମିତି ମୋ କହିବା ଅନୁସାରେ ଘରେ ନିଶ୍ଚିତ ଥରେ ବନେଇବେ ଆଉ କେତେ ସୁନ୍ଦର ଟେଷ୍ଟ ଲାଗିବ, ଖାଇକିଣି ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିପାରୁଥିବେ, ଏଠି ପୁରା ସଫ୍ଟ ହେଇଯାଇଛି। ଆମେ ଏବେ କ'ଣ କରିବା? ଗୋଟେ ଛାଣିଆକୁ ତାକୁ ଛାଣି ନେବା। ଏପଟେ ଆମେ ଛାଣି ନେଇଛି, ଦେଖିପାରୁଥିବେ। ଦେଖିକିଣି ଆପଣ ଜାଣିପାରୁଥିବେ ଛାଣି ନେଇଛି। କିଛି ସମୟ ଆମେ ତାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁ। କେତେ ସଫ୍ଟ ହେଇଛି, ପୁରା ନରମ ହେଇଯାଇଛି। ଭାବୁଥିବେ ମୋ ହାତରେ କ'ଣ ଲାଗିଛି, ମୁଁ ଅଟା ଚକଟୁଥିଲି, ମାନେ ସକାଳର ଜଳଖିଆ ବନାଉଛି। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ସଫ୍ଟ ହେଇଛି, କେତେ ବଢ଼ିଆ ହେଇଛି। ଗରମ ଅଛି ନା, ଛୁଇଁ ହେଉନି। ଏବେ ଟିକେ ହାଲକା ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା? ତାକୁ ସୋୟାବିନ୍ଟାକୁ ଚିପୁଡ଼ି ନେବା। ତାର ଯେଉଁ ପାଣିଟାକୁ ବାହାର କରିନେବା ପୁରା ଭଲସେ, ନଚେତ୍ ପାଣି ବାହାରିବ ନା ଆମେ ଯେତେବେଳେ ଫ୍ରାଏ କରିବା। ସେଥିପାଇଁ ଆମେ ପାଣିଟାକୁ ପ୍ରଥମେ ଚିପୁଡ଼ି ନେବା ଭଲସେ। ସବୁ ଗୁଡ଼ାକ ଏମିତି ଚିପୁଡ଼ି ନେବା। ସେମ୍ ପ୍ରୋସେସ୍ରେ ମୁଁ ଏଠି ସବୁ ଗୁଡ଼ାକ ଏମିତି ଚିପୁଡ଼ି ନେଲି। ପାଣି ତାର ଦେଖିପାରୁଥିବେ କେତେ ପାଣି ବାହାରିଛି। ଏଠି ପୁରା ବଢ଼ିଆ ସେ ଚିପୁଡ଼ି ନେଲି। ପୁରା କେତେ ନରମ ହେଇଛି, କେତେ ମୁଲାୟମ ବି ହେଇଛି, ଆପଣ ଦେଖିକିନି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ପୁରା ଭିଜିକିଣି ପୁରା। ବେଶୀ ବି ଫୁଟେଇବେନି ଏକୁ, ହାଲକା ଗୋଟେ ଫୁଟଣ ଆସିଲେ ତାକୁ ବାହାର କରି ଆଣିବେ। ଏଠି ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର। ଆମେ ଆବଶ୍ୟକ ଅନୁସାରେ ଦେବା, ଆପଣ ଯେତେ ପରିମାଣରେ ନେଇଥିବେ ସେତିକି ହଳଦୀ ପାଉଡ଼ର ଦେବେ। ଲଙ୍କା ପାଉଡ଼ର ମୁଁ ଦେଇଛି ଏଠି ଗୋଟେ ଚାମଚ, ଆପଣ ଚାହିଁଲେ କମ୍ ବେଶୀ ବି କରିପାରିବେ ଯଦି ଛୋଟ ପିଲା ଖାଉଛନ୍ତି। ଦେଖିପାରୁଥିବେ, ଲଙ୍କା ପାଉଡ଼ର ମୁଁ ଦେଇଦେଇଛି ଏଠି। ଏଠି ଆମେ କିଛି ଶୁଖିଲା ମସଲା ଆଡ଼୍ କରିନେବା। ଜିରା ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ଦେଇଦେବା। ଦେଇଦେଇକି ତାପରେ ଦେଇଦେବା ଅଦା ରସୁଣ ପେଷ୍ଟ 2ରୁ 3 ଚାମଚ, ମାନେ ବହୁତ ଛୋଟ ଚାମଚ ନା। ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ବହୁତ ଛୋଟ ଚାମଚ। ଅଦା ରସୁଣ ପେଷ୍ଟ ଆମେ 2ରୁ 3 ଚାମଚ ଏଠି ଦେଇଦେବା। ଦେଇଦେଇକି ତାକୁ ବଢ଼ିଆ ସେ ମିକ୍ସ କରିକି ଗଳେଇ ନେବା। କର୍ଣ୍ଣଫ୍ଲାୱାର ଦେଇଦେବା। ମେନ୍ ଜିନିଷ ତ ମୁଁ କହିବା ପାଇଁ ଭୁଲି ଯାଇଛି। କର୍ଣ୍ଣଫ୍ଲାୱାର ବି ଦେଇଦେବା ଆମେ ଏଠି 2 ଚାମଚ। ଦେଇକିଣି ବଢ଼ିଆ ସେ ତାକୁ ମିକ୍ସ କରିକିଣି ଗୋଳେଇ ନେବା। ଦେଖିପାରୁଥିବେ, ବଢ଼ିଆ ସେ ଏମିତି ମିକ୍ସ କରିକିଣି ଗୋଳେଇ ନେବା। ଏମିତି କିଛି ଦେଖାଯାଉଛି ମାନେ ମିକ୍ସ କଲା ପରେ। ଏବେ ଆମେ କ'ଣ କରିବା? ଗୋଟେ କଢ଼େଇ ବସେଇ ନେବା ଗ୍ୟାସ୍ରେ। କଢ଼େଇ ବସେଇକି ଅଳ୍ପ ତେଲ ଦେଇଦେବା। ଆପଣ ଚାହିଁଲେ ଅଧିକ ତେଲ ଦେଇକି ବି ଛାଣି ପାରିବେ। ମୁଁ ଏଠି ଅଳ୍ପ ତେଲରେ ଭାଜି ନେବି ଖାଲି। କଢ଼େଇ ଗରମ ହେଲା ପର୍ଯ୍ୟନ୍ତ ମୁଁ ଏଠି ଗୋଟେ ଦେଖିଛି, ମାନେ ପକାଇ ଦେଇଛି, ମାନେ କଢ଼େଇ ଗରମ ହେଲାଣି କି କ'ଣ। ଏଠି ଆମର କଢ଼େଇ ବଢ଼ିଆ ସେ ଗରମ ହେଇଗଲାଣି। ଆମେ କ'ଣ କରିବା? ହାଲକା ହାଲକା ସବୁକୁ, ସବୁ ନୁହଁ, ସବୁ ଧରିବନି ତ ଗୋଟେ କଢ଼େଇରେ, ମାନେ ଯେତିକି ଧରିବା ଆମେ ସେଇ ହିସାବରେ ଦେଇଦେବା। ସେଇ ହିସାବରେ ଦେଇକିନି ଏପଟ ସେପଟ କରି 2ରୁ 3 ମିନିଟ୍ ଭାଜି ନେବା ପୁରା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଗୋଟେ ସାଇଡ଼୍କୁ ଆମେ 30 ସେକେଣ୍ଡ ପାଖାପାଖି ତାକୁ ରଖିବାକୁ ଦେବା, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା। ଏମିତି ଖଡ଼ିକାରେ ଏପଟ ସେପଟ କରିକିନି ଭାଜି ନେବା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍। ଦେଖିପାରୁଥିବେ, ଏଠି ବହୁତ ବଢ଼ିଆ ସେ କଲର୍ ଆମର ଚେଞ୍ଜ ହେଇଗଲାଣି, ପୁରା ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ କ'ଣ କରିବା? ତାକୁ ହାଲକା ହାଲକା ଭାଜିକିନି ବାହାର କରିନେବା ଏପଟ ସେପଟ କରିକିନି। ମୋର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। କେଉଁଠୁ ଦେଖୁଛନ୍ତି ନିଶ୍ଚିତ କହିବେ।
ସୋୟାବିନ୍ ତ ପୁରା ରେଡ଼ି ହେଇଗଲାଣି ଏଠି। ଏବେ ଆମେ କ'ଣ କରିବା, ବାହାର କରିନେବା। 2ରୁ 3 ମିନିଟ୍ ଆମେ ଭାଜି ସାରିଲେଣି। ଏବେ ଆମେ କ'ଣ କରିବା, ବାହାର କରିନେବା। ଗୋଟେ ବାଉଲ ଆଣିକି ତା ଦେହକୁ ବାହାର କରିନେବା। ବାହାର କରିନେଇ ସାରିଲା ପରେ ଆଉ ଯେତିକି ଥିଲା ଆମେ ସେମ୍ ପ୍ରୋସେସ୍ରେ ତାକୁ ଭାଜି ନେବା। ଦେଖିପାରୁଥିବେ, ଆଉ ଯାହା ବି ଥିଲା ତାକୁ ସେମ୍ ପ୍ରୋସେସ୍ରେ ମୁଁ ଭାଜି ନେଲି ଏଠି। ସେଇ ସେମ୍ କଡ଼େଇରେ ଆମେ ଦେଇଦେବା ଆଉ 2 ଚାମଚ ତେଲ। ଦେଇଦେଇକି କିଛି ଦେଇଦେବା କଟା ହେଇଥିବା, ପୁରା ଚୁନଚୁନି କରିକିଣି କାଟିଥିଲି ଅଦା ଆଉ ରସୁଣ, କାଟିକିଣି ଦେଇଦେବା। ଦେଇଦେଇ ହାଲକା ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ବା ମିଡ଼ିୟମ୍ରେ ରଖିବା, ଯେମିତି ନ ଜଳିବ। ହାଲକା ତାର ଟିକେ କଲର୍ ଚେଞ୍ଜ ହେଲା ପରେ ଚୁନଚୁନି କରି ଗୋଟେ ଛୋଟ ପିଆଜ କାଟିଥିଲି, ତାକୁ ମଧ୍ୟ ଦେଇଦେଲି। ଦେଇଦେଇକିନି ତାର ହାଲକା ଟିକେ ଜଷ୍ଟ ମାନେ ସଫ୍ଟ ପଡ଼ିଯିବ ପିଆଜ, ସେ ପର୍ଯ୍ୟନ୍ତ ଭାଜି ନେବା। ଭାଜି ନେଇ ସାରିଲା ପରେ ତା ଦେହରେ ଆମେ ଦେଇଦେବା ଏବେ କିଛି ଶୁଖିଲା ମସଲା। ଦେଖିପାରୁଥିବେ, ଏଠି ପିଆଜକୁ ହାଲକା ଆମେ ଭାଜି ନେଲେ ଏଠି ଆମର ପିଆଜ ପୁରା ସଫ୍ଟ ଆସିଯାଇଛି। ଯେହେତୁ ଦେଇଦେବା ଶୁଖିଲା ମସଲା। ଯେହେତୁ ଆମେ ସେଥିରେ ଦେଇଥିଲେ ଶୁଖିଲା ମସଲା, ଏଠି ବହୁତ କମ୍ କମ୍ ମୁଁ ଦେଇଛି। ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଚିଲି ପାଉଡ଼ର ହାଫ୍ ଚାମଚ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇକି ଦେଇଦେବା। ଚିଲି ସସ୍ 2 ଚାମଚ ପାଖାପାଖି, ଟମାଟୋ କେଚପ୍ ବି ଦେଇଦେବା 2 ଚାମଚ ପାଖାପାଖି। ଦେଇକିନି ତାକୁ ଟିକେ ବଢ଼ିଆ ସେ ମସଲା ଦେହରେ ଗୋଳେଇ ନେବା। ଦେଖିପାରୁଥିବେ, କେତେ ସୁନ୍ଦର ବାସ୍ନା ବି ବହୁତ ବଢ଼ିଆ ଆସୁଛି। 1 ଚାମଚ କର୍ଣ୍ଣଫ୍ଲାୱାର ଗୋଳେଇକିନି ପାଣିରେ ଦେଇଦେବା। ଦେଇଦେଇକି ତାପରେ ସୋୟାବିନ୍କୁ ଦେଇଦେବା, ଗୋଳେଇ ନେବା। କର୍ଣ୍ଣଫ୍ଲାୱାର ପାଣିଟାକୁ ପ୍ରଥମେ ଗୋଳେଇ ନେଇ ସାରିଲା ପରେ ସୋୟାବିନ୍କୁ ଦେଇଦେବା। ସୋୟାବିନ୍ ଦେଇକିନି ତାକୁ ବଢ଼ିଆ ସେ ଏପଟ ସେପଟ କରିକିନି ଗୋଳେଇ ନେବା। ଏଠି ଟିକେ ଶୁଖିଲିଆ ଲାଗୁଛି, ଆମେ କ'ଣ କରିବା, 1 ଚାମଚ ପାଖାପାଖି ପାଣି ଦେଇଦେବା, ଯେମିତି ତାର ବଢ଼ିଆ ସେ ମିକ୍ସ ହେବ। ଯେଉଁ ବାଉଲରେ ଆମେ କର୍ଣ୍ଣଫ୍ଲାୱାର ଗୋଳେଇଥିଲେ, ସେଇ ବାଉଲକୁ ଧୋଇକିଣି ଅଳ୍ପ ଟିକେ ପାଣି ଦେଇଦେବା। ଦେଖିପାରୁଥିବେ, ପୁରା ବନିକିଣି। ଏବେ ଆମେ 2 ମିନିଟ୍ 3 ମିନିଟ୍ ତାକୁ ମସଲାରେ ଟିକେ କଷି ନେବା। କେତେ ସୁନ୍ଦର ବନିଛି, କେତେ ବଢ଼ିଆ ବି ହେଇଛି, ବହୁତ ବଢ଼ିଆ ବାସ୍ନା ବି ଆଉଛି। ଦେଖିକିଣି ଆପଣ ଜାଣିପାରୁଥିବେ କେତେ ଟେଷ୍ଟି ହେଇଥିବ। ଏବେ ରେଡ଼ି ହେଇଗଲା ଆମର ସୋୟାବିନ୍ ଚିଲି। ଏବେ ସର୍ଭ କରିବା ଗରମ ଗରମ ସୋୟାବିନ୍ ଚିଲି ଆଉ ତା ସହିତ ଗରମା ଗରମ ରୁଟି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୋର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ, ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କ ଦିନ ଶୁଭମୟ ହେଉ। ମୁଁ ତ ଚାଲିଲି, ମୋ ପୁଅ ଖାଇବ ରୁଟି ଆଉ ସୋୟାବିନ୍ ଚିଲି, ବହୁତ ବଢ଼ିଆ ଲାଗିବ। ମୋ କହିବା ଅନୁସାରେ ନିଶ୍ଚିତ ଘରେ ଥରେ ବନେଇକିନି ଖାଇବେ।